ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସକାଳୁ ସକାଳୁ ଉଠି ସବୁଦିନ ପରି ଫାଷ୍ଟ ଆରମ୍ଭ ହେଲା ଘର ସଫାସୁଫିରୁ। ଏଇଟା ହେଉଛି ମୋର ଟ୍ୟୁସନ୍ ରୁମ୍। ତ ଟ୍ୟୁସନ୍ ରୁମ୍ରେ ଯେଉଁ ଚେୟାର ଗୁଡ଼ାକ ଏପଟ ସେପଟ ହେଇ ପଡ଼ିଥିଲା, ଆଗ ତାକୁ ମୁଁ ସଜେଇଦେଲି। ଏଇ ରୁମ୍ରେ ମୁଁ ବେଶୀ କିଛି ଜିନିଷ ରଖିନି। କ'ଣ ପାଇଁ କି ଏଠି ଛୁଆମାନେ ତଳେ ବସିକି ଟ୍ୟୁସନ୍ ପଢ଼ନ୍ତି, ତ ସେଥିପାଇଁ ବେଶୀ ଜିନିଷ ରଖିଲେ ସଫାସୁଫି କରିବାକୁ ବି ଅସୁବିଧା ଆଉ ଛୁଆମାନଙ୍କୁ ବି ବସିବାରେ ଅସୁବିଧା ହେବ। ମୁଁ ଭାବିଲି ଫାଷ୍ଟ ଝାଡ଼ୁ କରିଦିଏ, ତାପରେ ଘରଟା ପୋଛିଦେବି ଆଉ ତାପରେ ଆରାମରେ ଗାଧେଇବି। ଆଜି ମୋତେ ପୁରା ମୁଣ୍ଡ ଧୋଇ ଗାଧେଇବାର ଥିଲା। ଏବେ ଟାଇମ୍ ମାତ୍ର 10ଟା ହେଇଛି। ଗାଧେଇ ଗୁଧା ତ ସାରିଲିଣି। ଏବେ ହଜବେଣ୍ଡ ମାଛ ବି ଧରିକି ଆସିଛନ୍ତି, ତ ସେ ମାଛର ବି ତରକାରୀ କରିବାର ଅଛି। ଚୁଟି ଧୋଇବେ ଆଉ ତାପରେ ଏମିତି ଯେଉଁ ଟାୱେଲଟାକୁ ମୁଁ ସବୁବେଳେ ଚୁଟିରେ ଏମିତି କରିକି ଗୋଡ଼େଇ ଦିଏ। କେଜାଣି ମୁଁ ବେଶୀ ସମୟ ରଖିପାରେନି, କିନ୍ତୁ ମୋତେ ଲାଗେ କି ଏମିତି ଯଦି ଚୁଟିରେ ଏମିତି ଗୋଡ଼େଇ ଦେବେ ନା, ତାହେଲେ ଚୁଟିଟା ଜଲ୍ଦି ଶୁଖି ବି ଯାଏ ଆଉ ଥଣ୍ଡା ବି ଜଲ୍ଦି ଧରେନି, ସେଇଥିପାଇଁ। ଏବେ ଚାଲନ୍ତୁ କରିବା ମାଛ ତରକାରୀ। ମାଛକୁ ପୁରା ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜଷ୍ଟ ଜିରା ପାଉଡ଼ର, ଲୁଣ, ଅଦା ରସୁଣ ପେଷ୍ଟ ଆଉ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ଆମେ ପକାଇବା, ସେଇଟା ହେଲା ତନ୍ଦୁରୀ ମସଲା। କ'ଣ ପାଇଁ କି ମାଛଟାକୁ ଆଜି ମୁଁ ତାୱାରେ ଭାଜିବି। ମୁଁ ଥରେ ମାଛଟାକୁ ଏମିତି ତାୱାରେ ଭାଜିଥିଲି ପଖାଳ ଦିବସ ଦିନ। ହଜବେଣ୍ଡକୁ ଏତେ ଭଲ ଲାଗିଲା ଯେ ସେ ସବୁବେଳେ କହୁଛନ୍ତି, ମାଛଟାକୁ ଏମିତି ତାୱାରେ ଭାଜିକି କର। ତ ମୁଁ ଭାବିଲି ଠିକ୍ ଅଛି। ତ ମସଲାକୁ ପୁରା ବହୁତ ଭଲ ଭାବରେ ଗୋଳେଇ ଦେବେ। ଘରେ ଲେମ୍ବୁ ନଥିଲା, ଆପଣ ଚାହିଁଲେ ଏଥିରେ ଲେମ୍ବୁ ଟିକେ ବି ପକାଇ ପାରିବେ। ଆଉ ମସଲାଟାକୁ ପୁରା ଭଲ ଭାବରେ ଗୋଳେଇବେ। ଅଦା ରସୁଣ ପେଷ୍ଟଟା ବହୁତ ଜରୁରୀ। ଆଉ ମସଲା ଟିକେ ବେଶୀ ହେଲେ କ'ଣ କି ତାୱାରେ ଭାଜି ହେଲେ ସେଇଟା ଖାଇବାକୁ ବି ବଢ଼ିଆ ଲାଗେ। ତାପରେ ତାୱାରେ ଟିକେ ଆମେ ବେଶୀ କରିକି ସୋରିଷ ତେଲ ଦେବା ଆଉ ତାୱାରେ ପୁରା ଚାରିଆଡ଼େ ସୋରିଷ ତେଲଟାକୁ ଲଗେଇଦେବା। ଆଉ ତାପରେ ଗୋଟେ ଗୋଟେ କରିକି ସବୁ ମାଛ ଆରାମରେ ରଖିବେ, ଦେଖିକି ରଖିବେ, ନହେଲେ ତେଲ ଛିଟିକି ଯାଏ ହାତ ଉପରେ। ମୋର ତ ଏଇ ସମୟରେ ହାତ ଉପରେ ତେଲ ଛିଡ଼ିକି ଯାଇଥିଲା। ଆଉ ଏବେ ସୋରିଷ ତେଲଟାକୁ ଆମେ ସବୁଆଡ଼େ ଏମିତି କରିଦେବା। ଦେଖନ୍ତୁ, ମାଛ ଟିକେ ଟିକେ ହେଲା ପରେ ତାକୁ ଏମିତି ଆମେ ଧୀରେ ଧୀରେ ଓଲଟେଇ ଦେବା। ପୁରା ଆରାମରେ କରିବେ। କ'ଣ ପାଇଁ କି ମାଛ ଗୁଡ଼ାକ ଯେତେବେଳେ ତାୱାରେ ଆମେ ଭାଜନ୍ତି, ସେତେବେଳେ ସେଟା ବହୁତ ସଫ୍ଟ ଥାଏ, ତ ଭାଙ୍ଗିଯିବାର ବି ବହୁତ ଚାନ୍ସ ଅଛି। ତ ଆରାମରେ କରିବେ। ଏଇଟା ଦେଖନ୍ତୁ, ମାଛ ଗୁଡ଼ାକ ପୁରା ଭଲ ଭାବରେ ହେଇଗଲାଣି। ତାପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ମାଛ ଭଜା ହେଇଛି। ହେଲେ ବି ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ମୋର ଭାଙ୍ଗି ଯାଇଛି। ସେଥିପାଇଁ ଆପଣ ଆଉ ବି କେୟାରଫୁଲ୍ ହେଇକି ୟାକୁ ଭାଜିବେ। ଏଇଠି ମୁଁ ଟିକେ ଅଦା, ରସୁଣ, ପିଆଜ, ଜିରା, ସୋରିଷ ତାକୁ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗୋଟେ ଲୁହା କଡ଼େଇରେ ଟିକେ ଭଲ ଭାବରେ ଆମେ ସୋରିଷ ତେଲ ଦେବା। ମୁଁ ମାଛରେ ଆଳୁ ବି ପକେଇବି, ତ ସେଥିପାଇଁ ଆଳୁକୁ ଫାଷ୍ଟ ମୁଁ ଟିକେ ଫ୍ରାଏ କରିଦେଉଛି। ମୋତେ ଏମିତି ଆଳୁ, ମୋତେ କେମିତି ଯେ ମାଛ ତରକାରୀ ଆଳୁ ଟିକେ ଭଲ ଲାଗେ। ଆପଣଙ୍କୁ ଭଲ ନ ଲାଗିଲେ ଆପଣ ପକେଇବେନି। ଆଳୁକୁ ଭଲ ଭାବରେ ଫ୍ରାଏ କରିକି ଆମେ ତାକୁ ବାହାର କରିଦେବା। ପୁରା ବହୁତ ଫ୍ରାଏ କରିବେନି, ନହେଲେ ପୁରା କେମିତି ଟାଣ ଟାଣ ବି ହେଇଯାଏ। ମୁଁ ସେଥିପାଇଁ ଏତିକି ଜଷ୍ଟ ଫ୍ରାଏ କରିବେ। ତାପରେ ଆଉ ଟିକେ ସୋରିଷ ତେଲ ଦେଇକି ସେଥିରେ ଆମେ ପକେଇଦେବା ଆମର ଯେଉଁ ମସଲା ବାଟିଥିଲେ ସେଇଟାକୁ। ଆଉ ତାକୁ ଏବେ ଆମେ ଆରାମରେ କଷିବା। ମସଲା ଯେତେ କଷି ହେବ, ମାଛ ତରକାରୀର ଟେଷ୍ଟ ସେତେ ଭଲ ହେବ। ମସଲାଟା ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ପକାଇବା ଆମର ଟମାଟୋକୁ ମୁଁ ବାଟିକି ରଖିଥିଲି। ଟମାଟୋକୁ ମୁଁ କେବେ ବି ଏମିତି ଗୋଟାଟା ପକାଏନି, ସବୁବେଳେ ମୁଁ ଟମାଟୋ ବଟା ହିଁ ପକାଏ। ତ ସେଇଟା ପକାଇକି ଭଲ ଭାବରେ ମିଶାଇଦେବା। ତାପରେ ଆକୁ ଟିକେ ଜଷ୍ଟ ଲୁଣ ପକାଇକି କଷିବାକୁ ଦେବା। ଏବେ ଏଥିରେ କୌଣସି ମସଲା ପକାଇବାନି। ଯେତେବେଳେ ଏଇଟା ଟିକେ କଷି ହେଇଯିବ, ତାପରେ ସେଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜଷ୍ଟ ଜିରା ପାଉଡ଼ର, ସେତିକି, ଆଉ ବେଶୀ କିଛି ମସଲା ନାହିଁ। ଆଉ ଆକୁ ଏବେ ଆମେ ଆରାମରେ କଷିବା ପୁରା ବହୁତ ଭଲ ଭାବରେ। ଆକୁ ଯେତେ କଷିବା, ମାଂସ ତରକାରୀ କ'ଣ, ମାଛ ତରକାରୀ କ'ଣ, ଯେତେ କଷିବେ ତାର ଟେଷ୍ଟ ହେବ ସେତେ ଭଲ। ତାକୁ ଟିକେ ଆମେ ଘୋଡ଼େଇକି ରଖିଦେବା। ଏଇଟା ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ପାଣି ଗରମ କରିକି ରଖିଥିଲି, ସେ ପାଣିଟାକୁ ଦେଇଦେବି। ଗରମ ପାଣି ସବୁବେଳେ ଦେବେ। ଆପଣ ଯେଉଁ ବି ତରକାରୀ କରୁଛନ୍ତି, ଆଇଁଷ କରନ୍ତୁ, ନିରାମିଷ କରନ୍ତୁ, ସବୁବେଳେ ଗରମ ପାଣିଟା ହିଁ ଦେବେ। ଆଉ ସେଥିରେ ଟିକେ ଲୁଣ ପକାଇଦେବା ଆଉ ତାକୁ ପୁରା ଭଲ ଭାବରେ ଫୁଟିବାକୁ ଦେବା। ଯେତେବେଳେ ପାଣିଟା ଫୁଟିଯିବ, ତାପରେ ସେଥିରେ ଆମେ ଗୋଟେ ଗୋଟେ କରି ସବୁ ମାଛ ପକାଇଦେବା ଆଉ ମାଛ ତରକାରୀଟାକୁ ପୁରା ଆରାମରେ ହେବାକୁ ଦେବା। ଆପଣ ଏଟାକୁ ଘୋଡ଼େଇକି ବି କରିପାରିବେ, କିନ୍ତୁ ମୁଁ ଘୋଡ଼େଇ ନଥିଲି। କିନ୍ତୁ ମୁଁ ସିମ୍ରେ ମାଛ ତରକାରୀଟାକୁ ପୁରା ହେବା ପାଇଁ ଦେବି। ମୁଁ ଏଇଟା ଟିକେ ବେଶୀ ବି ଝୋଳ କରିବିନି। ହଜବେଣ୍ଡକୁ ପୁରା ବହୁତ ପାଣିଆ ହେଲେ ମାଛ ତରକାରୀ ଭଲ ଲାଗେନି। ଏତିକି ପୁରା ରଖିବି। ଦେଖିପାରୁଛନ୍ତି ଆପଣମାନେ କ୍ୱାଣ୍ଟିଟିଟା କେତିକି ହେଇଯାଇଛି। ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଘରେ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ସେଇଟା ବି ଯେମିତି ହେଲେ ପକାନ୍ତୁ। ଖିଆ ହବ ପୁରା ଗରମ ଗରମ ମାଛ ତରକାରୀ ଭାତ। ଆଉ ଏଇଟା ମୁଁ ଚକଟୁଛି ଆମ୍ବୁଲ। ଫାଷ୍ଟ ତମେ ଖାଅ, ମୋତେ କୁହ କେମିତି ଲାଗୁଛି।
ତମେ ଖାଅ।
ଦିଅ ତ ଲୁଣଟା ଟିକେ।
କେମିତି ଲାଗୁଛି ମାଛ ତରକାରୀ? ପୁରା ପାସ୍ କି ଫେଲ୍?
ପାସ୍।
ଖାଲି ପାସ୍?
ବେଷ୍ଟ।
ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଖିଆ ହେଉଛି ଗରମ ଗରମ ଭାତ, ଆଳୁ ଟିକେ ଚକଟିକି। ଏଇଟା ହେଲା ଆମର ମାଛ ତରକାରୀ। ଏଇଟା ସେ ପେଟି ପିସ୍ ଗୋଟେ, ମାଛ ମୁଣ୍ଡ ବି ଅଛି। ମୁଣ୍ଡଟା କ'ଣ ପାଇଁ କି ମୋର ବହୁତ ପ୍ରିୟ। ଆଉ ଏଇଟା ହେଉଛି ସାଲାଡ଼। ଆଉ ଏଇଟା ମୋର ପୁରା ବେଷ୍ଟ ଜିନିଷ, ଯେଉଁଟା ମୋତେ ମାଛରେ ବଢ଼ିଆ ଲାଗେ, ସେଇଟା ହେଲା ଆମ୍ବୁଲ ଝୋଳ। ଏଇଟାକୁ ଟିକେ ଆପଣ ମାଛ ତରକାରୀ ପକେଇ ପକେଇ ଖାଇବେ, ତା ଟେଷ୍ଟ ପୁରା 2 ଗୁଣା କ'ଣ 4 ଗୁଣା ବଢ଼ିଯିବ। ଟିକେ ଆସିଲା ଆମ୍ବୁଲ ଝୋଳ ପଡ଼ିଲା, ଟିକେ ମାଛ ତରକାରୀ, ଆଉ ଟିକେ। ଓହୋ ହୋ ହୋ, ୟାର ଯେଉଁ ସ୍ୱାଦ! ମୁଁ ଆକ୍ଚୁଆଲି ମାଛ ତରକାରୀ ଆମ୍ବୁଲଟା ପକାଏ, କିନ୍ତୁ ହଜବେଣ୍ଡକୁ ଟିକେ ବେଶୀ କେବେ କେବେ ଖଟା ହେଇଯାଏ ଯେ ତାଙ୍କୁ ଜମା ଭଲ ଲାଗେନି। ତ ସେଥିପାଇଁ ମୁଁ ଭାବିଲି ଅଲଗା ଆମ୍ବୁଲ ଝୋଳ କରିକି ବି ତ ଖାଇହେବ, ସେଥିପାଇଁ ମୁଁ ଆଜି ପକେଇନି। ନା ଭାଇ, ଟମାଟୋ ପକେଇଛି।